ଫେରିବା ଆଲୋଚନାକୁ। କେମିତି ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଲା, ସିସିଟିଭି ଏବଂ ଗାଇଡ ଧରାଇଦେଲେ ଅଭିଯୁକ୍ତଙ୍କୁ। ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ତାକୁ ନେଇ ପୋଲିସ ଯାଞ୍ଚ କରିଥିଲା ଏବଂ ଜଣେ ଲୋକାଲ ଗାଇଡ ମଧ୍ୟ ଏଥିରେ ସହାୟକ ସାଜିଥିଲେ ପୋଲିସକୁ। ସେ ମଧ୍ୟ କହିଥିଲେ ଯେ ଜଣେ ମହିଳାଙ୍କ ସହିତ ଏବଂ ତାଙ୍କ ସହିତ ଜଣେ ପୁରୁଷ ଥିଲେ, କିନ୍ତୁ ଅନ୍ୟ ତିନି ଜଣ ପୁରୁଷଙ୍କୁ ମଧ୍ୟ ସେ ଦେଖିଥିବା କହିଛନ୍ତି। ଇଏ ହୁଏତ ପୋଲିସକୁ କୋଉଠି ନା କୋଉଠି ଗୋଟେ ସୁରାକ ମିଳିଥିଲା, ତଦନ୍ତରେ ସହାୟକ ହୋଇଥିଲେ ସେହି ଗାଇଡ ଜଣକ, ଲୋକାଲ ଗାଇଡ, ଯିଏକି କହିଥିଲେ ଯେ ସମସ୍ତଙ୍କୁ ହିନ୍ଦୀରେ କଥାବାର୍ତ୍ତା କରୁଥିବାର ସେ ଶୁଣିବାକୁ ପାଇଥିଲେ ଏବଂ କିଛି ନିଛାଟିଆ ସ୍ଥାନକୁ ଯିବାର ମଧ୍ୟ ଦେଖିବାକୁ ପାଇଥିଲେ। ପୋଲିସ ସେଠାରୁ ମଧ୍ୟ କିଛିଟା ତଥ୍ୟ ପାଇଥିଲା। ତା ସହିତ ଯେତେବେଳେ ରାଜା ରଘୁବଂଶୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ସେ ସ୍ଥାନରୁ ଏକ ଧାରୁଆ ଅସ୍ତ୍ର ଜବତ ହୋଇଥିଲା ଏବଂ ସେଠାରୁ ଗୋଟିଏ ଜ୍ୟାକେଟ୍ ମଧ୍ୟ ଜବତ ହୋଇଥିଲା। ତାକୁ ନେଇକି ମଧ୍ୟ ପୋଲିସ ଫରେନ୍ସିକ୍ ଯାଞ୍ଚ କରିଥିଲା। ସେ ମାରଣାସ୍ତ୍ର କୋଉଠୁ କିଣାଯାଇଥିଲା, କିଏ ଆଣିଥିଲା ଏବଂ ଏସବୁ କାହାର ପ୍ଲାନ୍ ରହିଥିଲା, ପୋଲିସ ତାକୁ ନେଇକି ମଧ୍ୟ ତଦନ୍ତ ଏବେ ବି ଜାରି ରଖିଛି। କିନ୍ତୁ ଏ ମାରଣାସ୍ତ୍ରରୁ ମଧ୍ୟ ଜଣାପଡ଼ିଛି ତଥ୍ୟ, ତା ସହିତ ଅଭିଯୁକ୍ତ କିଏ ସେଠା ତାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଆଉ ଗୋଟିଏ କଥା ହେଉଛି, ଏଥିରେ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରେ ଜଣାପଡ଼ିଥିଲା ଯେ ଆସାମରୁ ଯେତେବେଳେ ମେଘାଳୟ ଯିବା ପାଇଁ ପ୍ଲାନ୍ କରିଥିଲେ ସୋନମ ରଘୁବଂଶୀ, ଆଉ ସୋନମ ରଘୁବଂଶୀ ନିଜେ ହିଁ ଟିକେଟ୍ କରିଥିଲେ ଯିବା ପାଇଁ ମେଘାଳୟର ଶିଲଂ, କିନ୍ତୁ ଫେରିବାର ଟିକେଟ୍ ସେ କରିନଥିଲେ, କାରଣ ତାଙ୍କର ପ୍ଲାନ୍ ରହିଥିଲା ସ୍ୱାମୀଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବା। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ହତ୍ୟା କରିଛନ୍ତି, ତିନି ଜଣ କଣ୍ଟ୍ରାକ୍ଟ କିଲରଙ୍କୁ ସାଙ୍ଗରେ ସେ ନେଇଛନ୍ତି, ସେଠାରେ ପୁରା ପ୍ଲାନ୍ ରଚିଛନ୍ତି ଆଉ ତାପରେ ପୁଣି ଥରେ ଇନ୍ଦୋର ଫେରି ଆସିଛନ୍ତି। ଏ ପୁରା ମାମଲାରେ ସିସିଟିଭି ସହାୟକ ହୋଇଛି ଏବଂ ଯେଉଁ ମାରଣାସ୍ତ୍ରଟି ଜବତ ହୋଇଥିଲା ତାହା ମଧ୍ୟ ପୋଲିସକୁ ସହାୟକ ହୋଇଛି। ଜଣେ ଲୋକାଲ ଗାଇଡ ମଧ୍ୟ ଏଥିରେ ସହାୟକ ହୋଇଛନ୍ତି। ଆମେ ଆଲୋଚନା କରୁଛନ୍ତି, ଆମ ସହିତ ସମାଜ ବିଜ୍ଞାନୀ ଅଛନ୍ତି ଷ୍ଟୁଡିଓରେ, ଡକ୍ଟର ଅବଶ ପରିଡ଼ା ଅଛନ୍ତି। ଆମେ ଆଲୋଚନା ଲଗାତାର ଭାବରେ କରୁଥିଲେ। ଡକ୍ଟର ପରିଡ଼ା, ଯେତେବେଳେ ଏ ପୁରା ଘଟଣାକୁ ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇକି କହୁଥିଲେ, ତା ସହିତ ଏଠି ଆଉ ଗୋଟିଏ କଥା ହେଉଛି ଯେ ପରକୀୟା ପ୍ରୀତି କ'ଣ ସତରେ ଟ୍ରୁ ଲଭ୍ ହେଇପାରିବ କି?
ମ୍ୟାଡ଼ାମ, ମୁଁ କହିଲି ନା, ଏଇଟା ଏକଦମ ବ୍ୟକ୍ତିଗତ କଥା। ଯେତେବେଳେ ବ୍ୟକ୍ତିଗତ କଥାଟା ପ୍ରକଟ ହେଉଛି, ସେଟା ସାମାଜିକ ସମସ୍ୟା ଭାବରେ ପ୍ରତିଫଳିତ ହେଉଛି। ତେଣୁ ଏଠି ପ୍ରେମ କଥା, ପ୍ରେମ is ଗୋଟେ ଭାଷ୍ଟ ଟର୍ମ। ଏଠି ଲଭ୍ ଆଉ ଲଷ୍ଟ ଦୁଇଟା ଭିତରେ ଆମେ ଆଲୋଚନା କରିବା। ଏଠି ପ୍ରଶ୍ନ ଆସିଲା ଯେ ମୁଁ ଆପଣଙ୍କୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲି ଯେ ଭାବାତ୍ମକ ସୁଖ, ଯେ ମୋର what is the solution of my ଯେଉଁ ମୋ ଦାମ୍ପତ୍ୟ ଜୀବନ ଯେଉଁ ଅଶାନ୍ତି ହେଇଛି, ମୋର ଅଲ୍ଟରନେଟିଭ୍ କ'ଣ, ମୋର ୟାର ସୁଖ ଦେବ କିଏ, ମୋ ଦାମ୍ପତ୍ୟ ଜୀବନ ଯେଉଁ ଅସୁରକ୍ଷିତ ହେଇଯାଇଛି, ମୁଁ ସୁଖ ପାଉନି, ତାର ସମାଧାନ ବାଟ ଏଇଟା କି ପ୍ରଶ୍ନ। ଏଇ ପ୍ରଶ୍ନ ପାଇଁ ପରକୀୟା ପ୍ରୀତି ଆସୁଛି। କିନ୍ତୁ ସେଇଥିପାଇଁ ବୋଧ ହୁଏ ଭାରତ ସମ୍ବିଧାନ 1955 ମସିହାରେ ବୋଧେ ଆମେ ଡିଭୋର୍ସ କଥା ଆସିଲା 1919, ଯେ ଆପଣ ଡିଭୋର୍ସ ନେଇପାରିବେ। ତେଣୁ ଆପଣ ଯଦି ସୁଖ ପାଉନାହାନ୍ତି ବା ଆପଣ ପାର୍ଟନର ସହିତ ଖୁସି ନାହାନ୍ତି, ତାହେଲେ ଆପଣ ନେଇପାରିବେ ଆପଣ। ତେଣୁ ଏଥିରେ ହତ୍ୟା କରିବାର କାରଣ କେତେବେଳେ ଆସିଲା? ଯେତେବେଳେ ହତ୍ୟାକାଣ୍ଡଟା ପ୍ରଘଟ ହେଉଛି, ଯେତେବେଳେ ପାର୍ଟନର ସହିତ ଡିସାଟିସ୍ଫାଏଡ୍ ଅଛନ୍ତି ବା ଯେତେବେଳେ ସେଇ ଯେଉଁ ପ୍ରେମଜନିତ କଥାଟା ପ୍ରଘଟ ହେଉଛି, ସେ ପ୍ରଘଟ ଭୟରେ ପ୍ରାୟ ହତ୍ୟାକାଣ୍ଡ ହେଉଛି। ଏଠି ଯେଉଁ ହତ୍ୟାକାଣ୍ଡ ଯେଉଁ ଆମେ ଆଲୋଚନା କରୁଛେ, ଏଥିରେ ପରକ୍ରିୟା ପ୍ରୀତି ଅପେକ୍ଷା ଏଠି ବୋଧ ହୁଏ ଆପଣଙ୍କର ଯେଉଁ ବିଶ୍ୱାସଘାତକତାଟା ବେଶୀ କାମ କରୁଛି। ଏଠି ବିଶ୍ୱାସଘାତକ ଯେ ମୁଁ ଜଣେ ପାର୍ଟନର ସହିତ ରହିଛି ଏବଂ ତା ବିଶ୍ୱାସଘାତକ କରିବି, ଏବଂ ତା ସହିତ ସେ ଯେଉଁ ପୁଅ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି, ସେ ପୁଅଙ୍କ କ୍ଷେତ୍ରରେ ତାଙ୍କର ଜେଲସି, ଯେ ତାଙ୍କ ସେଥିରେ ଈର୍ଷା, ତାଙ୍କ ଅସହିଷ୍ଣୁତା ବେଶୀ କାମ କରିଛି। ତେଣୁ ଏ ତିନିଟା ଯେତେବେଳେ କମ୍ବିନେସନ୍ ହେଇଯାଇଛି, ତିନିଟାଙ୍କ ସମ୍ମିଶ୍ରଣରେ ଏଇଭଳିଆ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ଭାରତବର୍ଷରେ ଏଇଭଳିଆ ଜଘନ୍ୟ ହତ୍ୟାକାଣ୍ଡ ବୋଧ ହୁଏ ଏ ବିଗତ କିଛି ଦିନମାନଙ୍କରେ ଏ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ବୋଧ ହୁଏ କାହିଁକି ବଢ଼ି ବଢ଼ି ଯାଇଛି? ଏଠି କୌଣସି ନା କୌଣସି ଜାଗାରେ ସମାଜ ବିଜ୍ଞାନୀ ହିସାବରେ ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ବୋଧହୁଏ ସଦାଚାର ବା ନୈତିକତା ବିଫଳତା ଆମକୁ ବୋଧେ ଆମେ ତାକୁ ଏଇଟା ଗ୍ରହଣୀୟତା ହେଇଗଲାଣି। ବୋଧେ ଆମେ ଆଉ ସଦାଚାର କରିବାକୁ ପସନ୍ଦ ଆସୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନୈତିକତା ରଖିବାକୁ ପସନ୍ଦ ଆସୁନି ଏବଂ ଏଇସବୁ ଜିନିଷଟାକୁ କ୍ୱିକ୍ ସଲ୍ୟୁସନ୍, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସଲ୍ୟୁସନ୍ ପାଇଁକି ଏଇ ଜିନିଷ ଆସୁଛି। ଏହାର ମୁଖ୍ୟ କାରଣ ହେଉଛି ବୋଧେ ମାନେ ଯଦି ଆମେ ଦେଖିବା ଆଜିକାଲି ଯେଉଁ ଚତୁଃପାର୍ଶ୍ୱରେ ଯାହା ଘଟିଛି, ସେଥିପାଇଁ ମୁଁ ଟିଭି, ସୋସିଆଲ ମିଡ଼ିଆ ଏବଂ ଆପଣଙ୍କର ସାମାଜିକ ମୂଲ୍ୟବୋଧକୁ ବେଶୀ ଦାୟୀ କରିବି। ଏଇସବୁ ସାମାଜିକ ମୂଲ୍ୟବୋଧର ଅବନତି ପାଇଁ ବୋଧହୁଏ ଏଇ ଯେଉଁ ପରକ୍ରିୟା ପ୍ରୀତି ହେଉ ବା ଅବିଶ୍ୱାସ୍ୟତା ହେଉ ବା ହତ୍ୟାକାଣ୍ଡ ହେଉ ବା ଠକାମି ହେଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଏଇଟା ଦିନକୁ ଦିନ ବଢ଼ି ବଢ଼ି ଯାଇଛି।
କିନ୍ତୁ ଆପଣ ଯେମିତି କହିଲେ, ଜେନ୍ୟୁନ୍ ଇମୋସନାଲ କନେକ୍ସନ ରହୁଛି କି ନାହିଁ ତାହା ଜାଣିବା ବହୁତ ମୁସ୍କିଲ। ଏ ଜଣଙ୍କର ଆଉ ଜଣଙ୍କ ପ୍ରତି ପରକୀୟା ପ୍ରୀତି ମାମଲାରେ ରହୁଛି କି ନାହିଁ ତାହା ଜାଣିବା।
ଦେଖନ୍ତୁ, ବିବାହ ଆଉ ପ୍ରେମ ଦୁଇଟା ଅଲଗା ଜିନିଷ। ତେଣୁ ଆପଣ ପ୍ରେମ କରି ବିବାହ କରିବାଟା ସମସ୍ତଙ୍କୁ ସକ୍ଷମ ମଧ୍ୟ ନୁହେଁ। କିନ୍ତୁ।
ଗୁଡ଼ିଏ ଜାଗାରେ ପ୍ରେମ କରି ବିବାହ କରୁଛନ୍ତି ବା ବିବାହ କରି ମଧ୍ୟ ପ୍ରେମ ହେଇଯାଉଛି। ତେଣୁ ଆମେ ୟାକୁ କେତେ, ମୁଁ ଆପଣ ବାରମ୍ବାର ସେ କଥା କହୁଛି, ଆମେ ୟାକୁ କେତେ ନୈତିକତା ହିସାବରେ ଆମେ କେତେ ଗ୍ରହଣ କରୁଛେ, ଆମ ଗ୍ରହଣୀୟତା କେତେ ୟାକୁ ନେଇକି, ଆମ ଟିଭି ୟାକୁ କେତେ ଗ୍ରହଣ କରୁଛି। ଟିଭି ୟାକୁ ବୋଧେ ସମାଧାନର ବାଟ ଦେଖେଇ ଦେଉଛି ଯେ ଆପଣ ଯଦି ଇମୋସନାଲ ଡିସାଟିସ୍ଫାଇଡ୍ ଅଛନ୍ତି ପାର୍ଟନର ସହିତ, you go to go with other partner. ତେଣୁ ଏଇଟା ବୋଧ ହୁଏ ଆମ ସଲ୍ୟୁସନ୍ ହେଇଯାଇଛି। ତେଣୁ ଆମେ ୟାକୁ କେତେ ଗ୍ରହଣୀୟତା ଅଛି ଆମ ଭିତରେ, କେତେ ଆମେ ନିଜକୁ ଆମର ଜୀବନସାଥୀ ପ୍ରତି କେତେ କମିଟେଡ୍ ଅଛେ, ସେଇଟା ବେଶୀ ମ୍ୟାଟର କରେ। ଏବଂ ସେଥିରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ବେଶୀ ଯେଉଁ ଜେଣ୍ଡର ଇନ୍ଇକ୍ୱାଲିଟି ବେଶୀ କାମ କରେ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନେ ଏଇ ପରକୀୟା ପ୍ରୀତିରେ ବେଶୀ ବଦନାମ ହୁଅନ୍ତି ଏବଂ ତାଙ୍କୁ ବେଶୀ ଅତ୍ୟାଚାର କରାଯାଏ। ଯଦି ପରକୀୟା ପ୍ରୀତିଜନିତ ହତ୍ୟାକାଣ୍ଡ ଦେଖିବା, ତାହେଲେ 90% ମହିଳାଙ୍କ ହତ୍ୟା ହୁଏ, 10% ପୁରୁଷଙ୍କ ହତ୍ୟା ହୁଏ। ଏବଂ 10% ଯେଉଁ ପୁରୁଷଙ୍କ ହତ୍ୟା ହୁଏ, ସେଥିରେ ସ୍ତ୍ରୀମାନଙ୍କର ଅଚିହ୍ନା ଲୋକମାନେ ଆସି ତାଙ୍କୁ ମାରିଦେଇ ଯାଆନ୍ତି। ତେଣୁ ବାଙ୍ଗାଲୋରରେ ଗୋଟେ ସର୍ଭେ ହେଇଥିଲା ଯେ 2024 ମସିହାରେ ବାଙ୍ଗାଲୋରରେ ବହୁତ ଲମ୍ବା ସର୍ଭେ ହେଇଥିଲା, ପାଖାପାଖି 2022, 23, 24, 3 ବର୍ଷ ସର୍ଭେ ହେଇଥିଲା। 3 ବର୍ଷରେ ପାଖାପାଖି 3600 ଲୋକଙ୍କ ହତ୍ୟାକାଣ୍ଡ ହେଇଥିଲା। 3600 ହତ୍ୟାକାଣ୍ଡରେ ପାଖାପାଖି 300ରୁ 400 ଲୋକ ବାଙ୍ଗାଲୋର ଟାଉନ୍ ଭିତରେ, କେବଳ 400 ହେଉଛି କେବଳ ପରକୀୟା ପ୍ରୀତି ଯୋଗୁଁ। ଏବଂ ପରକୀୟା ପ୍ରୀତିରେ ସେଠି ପ୍ରେମିକଙ୍କ ସଂଖ୍ୟା ଥିଲା ପାଖାପାଖି 30% ଆଉ 70% ଥିଲା ତାଙ୍କର ସ୍ୱାମୀମାନଙ୍କର ବା ସ୍ତ୍ରୀମାନଙ୍କର ଥିଲା। ଏଠି ପଚରାଳେ ଫ୍ୟାମିଲି କାଉନସିଲରଙ୍କୁ ଯେ ଏଇ ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ କାହିଁ ହେଉଛି, ଆପଣ ମୋତେ ଆପଣ ସିମ୍ପଲ ଗୋଟିଏ ସେଣ୍ଟେନ୍ସରେ କୁହନ୍ତୁ, ୟାର କାହିଁ, ୟାର ସମାଧାନ ବାଟ କ'ଣ, କାହିଁକି ହେଉଛି? ଫ୍ୟାମିଲି କାଉନସିଲର କହିଲେ, ଗୋଟିଏ କଥା କହିଲେ ଯେ ଏମ୍ପାଥି, ଆମେ ପାର୍ଟନର ପ୍ରତି ଆମେ ଦୟାଶୀଳତା କମି କମି ଯାଇଛି। ଆପଣଙ୍କ ଜଷ୍ଟ ପୂର୍ବ କାର୍ଯ୍ୟକ୍ରମ ମୁଁ ଗୋଟେ ଥିଓରି କହୁଥିଲି, ଯେଉଁଟା ଟ୍ରିପଲ୍ I theory କହନ୍ତି, ସୋସିଓଲୋଜିରେ ପଢ଼ାଯାଏ। ଟ୍ରିପଲ୍ I theory କହୁଛି ଯେ ଆମେ ଯେତେବେଳେ ପାର୍ଟନରଙ୍କ ସହିତ ଯେ ହିଂସାକାଣ୍ଡ ବା ହତ୍ୟା କରିବାକୁ ଯାଉଛୁ, ପରକୀୟା ପ୍ରୀତି ଅଲଗା କଥା, ଆମେ ତ ଭିତରେ ଇମୋସନାଲି କାହା ସହିତ କନେକ୍ଟେଡ୍ ଅଛେ, ଡିସକନେକ୍ଟେଡ୍ ଅଛେ, କିନ୍ତୁ ହତ୍ୟାକାଣ୍ଡ କାହିଁ ଚିନ୍ତା କରୁଛେ? ତାର ଯେତେବେଳେ ଆମ ଭିତରେ ଜେଲସି ଆସେ ଏବଂ ଆମକୁ ଆମର ଅଦର ପାର୍ଟନର କୁହେ ଯେ ଇଏ ଯଦି ରାସ୍ତାରେ ନ ହଟୁ ମୁଁ ଆପଣଙ୍କ ବାଟ ନାହିଁ, ସେତେବେଳେ ଆମେ ତିନିଟା ଜିନିଷ ମାଇଣ୍ଡରେ ଆସୁ। ପ୍ରଥମ ଜିନିଷ ହେଉଛି ଇନଷ୍ଟିଗେସନ୍। ଆମେ ନିଜକୁ ନିଜେ ଗୋଟେ ସିଚୁଏସନ୍, ଆମକୁ ପରିସ୍ଥିତି ଆମକୁ ଗୋଟେ ପ୍ରବର୍ତ୍ତାଏ ଯେ ଟିକେ ଟିକେ କଥାରେ ଚିଡ଼ଚିଡ଼ ଲାଗିବ, ଟିକେ ଟିକେ କଥା ତ ଘୃଣା ଭାବନା ଆସିବ, ଟିକେ ଟିକେ କଥା ତ ଗାଳି ଦେବାକୁ ଇଚ୍ଛା ହେବ, ଆମେ ବହୁତ ଜୋରରେ ଚିତ୍କାର କରିବା, ଆମେ ବାଡ଼ିଆ ବାଡ଼ି ତାପରେ ହେବା, ତାପରେ ଯେଉଁ ରାଗ ପଳେଇ ଆସିବ। ଦ୍ୱିତୀୟ ପଳେଇ ଆସେ ଇମ୍ପାଲେନ୍ସ। ଇମ୍ପାଲେନ୍ସ ମାନେ ଆମେ ବ୍ୟକ୍ତିଗତ ଭାବରେ ନିଜକୁ ପୂର୍ବାନୁମାନ କରିବା ଯେ ନାଇଁ, ୟାକୁ ରାସ୍ତାରୁ କେମିତି ହଟେଇବା, ଆର କାରଣ କ'ଣ, ମୁଁ ପ୍ଲାନ୍ କରିବି। ତିନିଟା ଜିନିଷ। ତୃତୀୟ ଜିନିଷ ହେଉଛି ଯେ ଆପଣ ଇନହିବିସନ୍ ବା ଆତ୍ମନିୟନ୍ତ୍ରଣ
ନିଶ୍ଚିତ ଭିତରେ ଆଉ ବିଶେଷ ଭାବରେ ପରକୀୟା ପ୍ରୀତି ଯେତେବେଳେ ମଣିଷ ତା ଭିତରେ ଇନଭଲ୍ଭ ହେଇଯାଏ, ଜାଣିପାରେ ନାହିଁ, କିନ୍ତୁ ତାକୁ କେତେ ଯେ ସମସ୍ୟା ଭିତରକୁ ପରବର୍ତ୍ତୀ ସମୟରେ ନେଇଯାଏ, ତାହା ପରବର୍ତ୍ତୀ ସମୟରେ ଭୋଗିବାକୁ ହିଁ କେବଳ ପଡ଼ିଥାଏ। ଆଉ ଏଥିରେ ମୁଖ୍ୟତଃ ଆମେ କହିପାରିବା ଯେ ଏଥିରେ ପରିସ୍ଥିତି ମଧ୍ୟ ଗୋଟିଏ କାରଣ ସାଜୁଛି, ତା ସହିତ ବୁଝାମଣାର ଅଭାବ ଗୋଟିଏ କାରଣ ସାଜୁଛି, ଆଉ ଗୋଟିଏ ହେଉଛି ଯେତେବେଳେ ନିଶ୍ଚିତ ଭାବରେ ନୈତିକତା ବିଫଳତା ଆପଣ ମଧ୍ୟ ଗୋଟେ କାରଣ ଦର୍ଶାଉଛନ୍ତି, ଏଥିରେ ମୁଖ୍ୟ କାରଣ ଆଲୋଚନା କରିବା।
ନୈତିକତା ବିଫଳତା ମ୍ୟାଡ଼ାମ।
କିନ୍ତୁ ଯେତେବେଳେ ତିନି ସୁପାରୀ କିଲର ଆମେ ତାଙ୍କ କଥା କହୁଥିଲେ, ଏଥିରେ ବନ୍ଧୁତା ମଧ୍ୟ ଗୋଟିଏ ପାର୍ଟ ରହୁଛି ଯେ କିଭଳି ଗୋଟିଏ ବନ୍ଧୁ ଆଉ ଗୋଟିଏ ବନ୍ଧୁକୁ ସହାୟତା କରିଥାଏ, ତାର ଭୁଲ କାମରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଏଇଠି ଏ ଘଟଣାରେ ମଧ୍ୟ ସମାନ କଥା ଆମେ କହିବୁ ଯେ ଯେତେବେଳେ ଏ ତିନି କଣ୍ଟ୍ରାକ୍ଟ କିଲରଙ୍କ କଥା ଆମେ କହୁଛୁ, ସେ ତିନି ଜଣ ଥିଲେ ପ୍ରକୃତରେ ରାଜ କୁଶୱାହା, ଯିଏ ସୋନମ ରଘୁବଂଶୀଙ୍କର ପ୍ରେମିକ, ତାଙ୍କର ଭଲ ବନ୍ଧୁ ଥିଲେ। ଆଉ ସେ ବନ୍ଧୁକୁ ଏଭଳି ସହାୟତା କରିଛନ୍ତି, ଏଭଳି ସାହାଯ୍ୟ କରିଛନ୍ତି କି ବର୍ତ୍ତମାନ ସେମାନଙ୍କୁ ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଛି। ବନ୍ଧୁତା ପାଇଁ ଅପରାଧ କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି ଏ ତିନି କଣ୍ଟ୍ରାକ୍ଟ କିଲର। ଇନ୍ଦୋରର ଯେତେବେଳେ ସେଇ ବ୍ୟବସାୟୀଙ୍କୁ ହତ୍ୟା କରାଗଲା ରାଜା ରଘୁବଂଶୀଙ୍କୁ, ତାପରେ ଏ ତିନି ଜଣଙ୍କ ମୁଖା ଖୋଲିଲା। ସେମାନଙ୍କ ବିଷୟରେ ପୋଲିସ ମଧ୍ୟ ଅଧିକ କିଛି ଜାଣିବାକୁ ପାଇଛି। ସେ ତିନି ଜଣଙ୍କର ମୁଖା ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ସମସ୍ତେ କୁହାଯାଉଛି ମଧ୍ୟପ୍ରଦେଶର ଏବଂ ମଧ୍ୟପ୍ରଦେଶର ଯିଏ ସିଏମ୍ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। କ'ଣ କହୁଛନ୍ତି ସେ ଶୁଣନ୍ତୁ।
ये समाज के लिए सबक भी है और बहुत दर्दनाक घटना भी है। आगे से हमको कई सारे सबक मिलते हैं, खासकर बच्चों को भी जब हम संबंध बनाते हैं, विवाह दो परिवार जुड़ते हैं, बहुत बारीकी से सारी बातों का ध्यान रखने की ज़रूरत भी है और आगे जा कर के बच्चों को इतनी दूर जाने देने के लिए भी विचार करने की ज़रूरत है। लेकिन मैं तो आज इस घटना से आहत हूँ। हम सबको सबक मिलता है। ये बहुत कष्टकारी घटना है।
ଆନନ୍ଦ ପଟେଲ, ଆକାଶ ରାଜପୁତ ଏବଂ ବିଶାଲ ଚୌହାନ, ଏ ସମସ୍ତେ ବର୍ତ୍ତମାନ ପୋଲିସର ହେଫାଜତରେ ରହିଛନ୍ତି ଏବଂ ତିନି ଜଣଙ୍କୁ ଏବେ ସିନ୍ ରିକ୍ରିଏସନ୍ ପାଇଁ ମଧ୍ୟ ସେଇ ସ୍ପଟକୁ ନିଆଯାଇଛି। ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ କଡ଼ାରୁ କଡ଼ା ସଜା ପାଇଁ ତଦନ୍ତ ପରେ ଜଣାପଡ଼ିବ ଯେ ସେମାନଙ୍କ ପାଇଁ ଦଣ୍ଡବିଧାନ କ'ଣ ହେଉଛି। କିନ୍ତୁ ପୁରା ଘଟଣାରେ ଯେତେବେଳେ ଜଣାପଡ଼ୁଛି ଯେ ଗୋଟିଏ ବନ୍ଧୁ ଆଉ ଗୋଟିଏ ବନ୍ଧୁକୁ ଏଭଳି ପରିସ୍ଥିତିରେ ସହାୟତା କରୁଛି ଏବଂ ସେମାନଙ୍କର ପୁରା ରେକର୍ଡ ମଧ୍ୟ ପୋଲିସ ଜାଣିବାକୁ ପାଉଛି, ପୂର୍ବରୁ ସେମାନଙ୍କର କିଛି ସେଭଳି ଅପରାଧିକ କାର୍ଯ୍ୟକଳାପ ରହିଛି।
ହେଇଥିଲା କି ନାହିଁ, ଆଉ କେଉଁ କେଉଁ ଘଟଣାରେ ଏମାନେ ଏଭଳି ଲିପ୍ତ ରହିଛନ୍ତି ଏବଂ ଇଏ ପ୍ରେମ ସମ୍ପର୍କରେ ଯେତେବେଳେ ରହିଥିଲେ ସୋନମ ରଘୁବଂଶୀ ଏବଂ ରାଜ କୁଶୱାହା, ତା ପରବର୍ତ୍ତୀ ସମୟରେ ଇଏ ତିନି ଜଣ କେତେବେଳେ ସେମାନଙ୍କ କଣ୍ଟାକ୍ଟରେ ଆସିଲେ ଏବଂ ସାମିଲ ହେଲେ, ପୁରା ଘଟଣାକ୍ରମକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆମେ ଆଲୋଚନା କରିବା ଡକ୍ଟର ଅବସ୍ୱା ପରିଡ଼ାଙ୍କ ସହିତ ଯେ ଏଥିରେ ବନ୍ଧୁତା ବି କେତେବେଳେ ଧୋକା ସାବ୍ୟସ୍ତ ହୋଇଯାଏ ଏବଂ ପରବର୍ତ୍ତୀ ସମୟରେ ବନ୍ଧୁତାକୁ ନେଇକି ମଧ୍ୟ ଗୋଟେ ପଟେ ଭରସା ଉଠିଯାଏ। ଆପଣ ଏହାକୁ କେମିତି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଆମେ ବର୍ତ୍ତମାନ ତ ଯେଉଁ ସାମାଜିକ ସମ୍ପର୍କ ଗୁଡ଼ା ଅଛି, ସେଟା ତ ପ୍ରାୟ that in stake. ଆମେ ସେଟା ବର୍ତ୍ତମାନ ଗୋଟେ ଅସଂଯତ, ଗୋଟେ ଇମ୍ବାଲାନ୍ସ ଷ୍ଟେଜ୍ରେ ଅଛି। ଆମେ ସବୁ ଜାଗା ସମ୍ପର୍କ, ଆମେ ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଯେଉଁଟା ପବିତ୍ର ସମ୍ପର୍କ, ଆମେ ଯେଉଁଟା ବୋଧେ ଭାରତୀୟ ସମାଜ ପାଇଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ପବିତ୍ର ବନ୍ଧନ, ଆମେ ତାକୁ ସାତ ଜନ୍ମ ପାଇଁ ନେଇଯାଉଛୁ। ବର୍ତ୍ତମାନ ସାତ ଜନ୍ମ ନୁହଁ, ଗୋଟେ ଜନ୍ମ ବି କଣ୍ଟିନ୍ୟୁ ହେଇପାରୁନି। ତେଣୁ ଏଠି ବନ୍ଧୁତା କଥା ଆସିଥିଲା, ଯେତେବେଳେ ତାଙ୍କୁ ସାଙ୍ଗକୁ ତାର ହତ୍ୟାକାଣ୍ଡ କରିବାକୁ ଆସିଛି, ତାର ଇଣ୍ଟିମେଟ୍ ଫ୍ରେଣ୍ଡକୁ ମଧ୍ୟ କହିଛି ଏବଂ ଇଣ୍ଟିମେଟ୍ ଫ୍ରେଣ୍ଡକୁ ମଧ୍ୟ କନଭିନ୍ସ କରିଛି ବହୁତ। ମୁଁ ଆପଣଙ୍କୁ କହିଲି ନା, ଏଠି ଈର୍ଷା ଭାବନାଟା ବେଶୀ। ଯେତେବେଳେ ସାଙ୍ଗ ତାର ଈର୍ଷା ଭାବନା ଦେଖେଇଛି ଯେ ନାଇଁ, ମୋର ପାର୍ଟନରକୁ ଆମେ ତାକୁ ମୁଁ ଯାହାକୁ ବାହା ହେବି ଏବଂ ତା ସ୍ୱାମୀକି ମାରିବା, ତେଣୁ ବୋଧ ହୁଏ କୌଣସି ନା କୌଣସି କ୍ଲୋଜ୍ ନିଟ୍ ହେଇଛି। ଏଠି ଅପରାଧିକ ପୃଷ୍ଠଭୂମି କଥା ଆଲୋଚନା କରିବାନି, ଏଠି ଏମାନଙ୍କର କମନ୍ ଇଣ୍ଟେନସନ୍ କଥା ଆଲୋଚନା କରିବା, ଯେମାନଙ୍କର ଇଣ୍ଟେନସନ୍ କେତେ ଅଛି ଏବଂ ଇଣ୍ଟେନସନ୍ କେତେ ଅଛି। ଏବଂ ମୁଁ କହିଲି ନା ଯେ ବ୍ୟକ୍ତିଗତ ପୂର୍ବାନୁମାନ, ଯେ ମୁଁ ଆଗରୁ କେତେ ଫୋରକାଷ୍ଟିଂ କରୁଛି, ୟାକୁ କେମିତି ଫ୍ରୁଟଫୁଲ୍, କେମିତି ଭାବରେ ହତ୍ୟାକାଣ୍ଡ କରିବି, ତା ପାଇଁ ଗୋଟେ ରୀତିମତ ଆପଣ ଗୋଟେ ଯୋଜନା କରିଛନ୍ତି। ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଯେଉଁ ବୋଧ ହୁଏ ପରକୀୟା ପ୍ରୀତିରେ ବେଶୀ ହୁଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ରିଜନେବଲ୍ ମର୍ଡର କରାଯାଏ, ଆପଣ ସେମାନଙ୍କ ଏବଂ ତାକୁ ମର୍ଡରଟାକୁ ଏମିତି ଦେଖେଇବେ, ଆଇଦର ଆକ୍ସିଡେଣ୍ଟ ହିସାବରେ ଦେଖେଇବେ ବା ତାକୁ ଲୁଚିବା ପାଇଁ ଏମିତି ବିଭତ୍ସ କାଣ୍ଡ କରିବେ, ଯେଉଁ ବିଭତ୍ସ କାଣ୍ଡ ଯେ ଛାତି ଥରେଇ ଦିଏ। ଆପଣ ବିଗତ ଦିନମାନଙ୍କରେ ଦେଖିବେ, ଯେଉଁ ପରକୀୟା ପ୍ରୀତି ଯେଉଁ ହତ୍ୟାକାଣ୍ଡ ହେଇଛି, ଯେଉଁ ନୀଳ ଡ୍ରମ୍ରେ ପୋଟିଆଠୁ ଆରମ୍ଭ କରିକି ସାପ ଛାଟଠୁ ଆରମ୍ଭ କରି ଆଜି ଆକ୍ସିଡେଣ୍ଟର ମାଧ୍ୟମରେ ଦେଖିଥିବେ ଯେଉଁଭଳି ହତ୍ୟାକାଣ୍ଡ ହେଉଛି, ଏସବୁ ୟୁନିକନେସ୍, ଏଇ ଯେଉଁ ହତ୍ୟାକାଣ୍ଡରେ ନୂଆ ନୂଆ ତରିକା ଆସିଲା କହୁଛି, ଯେଉଁଟା ବିଭତ୍ସ, ଯେଉଁଟାକୁ ଦର୍ଦନାକ, ତାକୁ ଦେଖିଲେ ଆପଣ ଭୟଭୀତ ହେଇଯିବ, ଲୋମ ଟାଙ୍କୁରି ଯିବ ଯେ ନିଜ ଗୋଟେ ଜୀବନସାଥୀ ଆଉ ଗୋଟେ ଜୀବନସାଥୀକୁ ମାରିବା ପାଇଁକି କେତେ ତଳ ସ୍ତରକୁ ଯାଏ ଏବଂ କେତେ ଭାବରେ ଯୋଜନା କରିପାରେ। ଏଇଟା ଗୋଟେ କ୍ରିମିନାଲ ଇଣ୍ଟେନସନ୍ ଦେଖାଯାଉଛି, ଯେଉଁ କ୍ରିମିନାଲ ଇଣ୍ଟେନସନ୍ଟା ଏଇଟା ବ୍ୟକ୍ତିଗତ ପ୍ରବୃତ୍ତି। ଏଇ ବ୍ୟକ୍ତିଗତ ପ୍ରବୃତ୍ତିକୁ ଯଦି ହଟାଇବାକୁ ହେଲେ ଆପଣ ପିଲାଙ୍କ ମଧ୍ୟରେ ଆଜିଠାରୁ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନଙ୍କ ଭିତରେ ଗୋଟେ ନୈତିକତାର ମୂଲ୍ୟବୋଧ ଏବଂ ସାମାଜିକ ମୂଲ୍ୟବୋଧ, ସଦାଚାର ଏବଂ ଆପୋଷ ବୁଝାମଣାରେ କେମିତି ସଂସାର ଚାଲିବ, ସେଇଟା ଶିକ୍ଷା ଦେବା ବେଶୀ ଆବଶ୍ୟକ ପଡ଼ୁଛି।
ନିଶ୍ଚିତ ଭାବରେ, ଏବଂ ସେମାନଙ୍କୁ ଶିଖିବା ପାଇଁ ପଡ଼ିବ ଯେ ଗୋଟେ ସମାଜରେ କେମିତି ଆମେ ଗୋଟେ ସୁସ୍ଥ ସମାଜରେ ବଞ୍ଚିବା ଉଚିତ, ଆମେ କେମିତି ଗୋଟେ ସକାରାତ୍ମକ ମନୋଭାବ ନେଇକି ସମସ୍ତଙ୍କ ସହିତ ମିଶିବା ଉଚିତ। ତା ସହିତ ଏ ଯେଉଁ ବନ୍ଧୁତାର ଗୋଟେ ଆମେ ଆଲୋଚନା କରୁଥିଲେ, ଜଣେ ଅନ୍ୟ ଜଣଙ୍କ ସହିତ ସେଭଳି ବର୍ତ୍ତମାନ ସମ୍ପର୍କ ଆଉ ଭଲ ରଖୁନାହିଁ, ଏ ଯାହାଦ୍ୱାରା କି ଗୋଟେ ପଟେ ରାଗ ଆସୁଛି ଏବଂ ଯେମିତି ଆପଣ କହିଲେ ଜେଲସି କଥା କହୁଛନ୍ତି, ଜଣେ ଅନ୍ୟ ଜଣଙ୍କୁ ମଧ୍ୟ ସହିପାରୁନାହିଁ। ସମାଜରେ ଏଭଳି ବହୁତ ପରିସ୍ଥିତି, କେବଳ ଆମେ ପରକୀୟ ପ୍ରୀତି କଥା କହୁନାହାନ୍ତି, ଭାଇ ଭାଇକୁ ହାଣି ଦେଉଛି ଏବଂ ପୁତୁରା ଦାଦାକୁ ହାଣି ଦେଉଛି, ଏମିତି ଅନେକ ଘଟଣାବଳୀ ସମାଜରେ ଆମେ ଦେଖିବାକୁ ପାଉଛନ୍ତି, ଯାହାକି ଖୁବ୍ ନିନ୍ଦନୀୟ ମଧ୍ୟ। ଏବଂ ଯୁବ ସମାଜ ଆଜି କେଉଁ ଆଡ଼କୁ ଗତି କରୁଛି ଆପଣମାନେ ଚିନ୍ତା କରନ୍ତୁ ଏବଂ ଏହାଠାରୁ ଯେତେ ଦୂରେଇକି ରହିବା, ସେତେ ଗୋଟେ ସୁନ୍ଦର ସମାଜ, ସୁସ୍ଥ ସମାଜ ଆମେମାନେ ଗଠନ କରିପାରିବା। ତେଣୁ ଏଇ ପୁରା ଘଟଣାରେ ଯାହା ଆମେ ଦେଖିବାକୁ ପାଇଲେ, ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଆଉ ତାପରେ ଏଭଳି କରୁଣ ପରିଣତି ଦେଖିବା ପାଇଁ ମିଳୁଛି, ଅନ୍ତତଃ ସମ୍ପର୍କରେ ସୁଧାର ଆଣିବା ପାଇଁ, ବୁଝାମଣା ଭିତରେ ରହିବା ପାଇଁ ଏବଂ ନୈତିକତା ଭିତରେ ରହିବା ପାଇଁ ଚେଷ୍ଟା କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଅବଶ ପରିଡ଼ା ଥିଲେ, ସମାଜ ବିଜ୍ଞାନ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।